Welcome to my channel Sandeep Online Classes. Directorate of Teacher Education and SCERT ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ସେଇ ଚିଠିରେ କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଆମେ ଜାଣିନେବା। ଚିଠିଟିର ନମ୍ବର ହେଉଛି 6348, ଡେଟ୍ ହେଉଛି 15 ନଭେମ୍ବର 2021, ମାନେ ଆଜିର ଏଇ ଚିଠିଟି ଅଟେ। ଚିଠିଟି ଆସିଛି the Director TE and SCERT Odisha Bhubaneswar ତରଫରୁ ଏବଂ ଚିଠିର ସବଜେକ୍ଟ ରହିଛି "Baseline assessment of class 6 and 7 students". ଯେଉଁ ସିକ୍ସ ଏବଂ ସେଭେନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କ ପାଇଁ ବେସଲାଇନ୍ ଆସେସମେଣ୍ଟ କରାଯିବ। ଯେଉଁଭଳି ଭାବରେ ଅଷ୍ଟମ ଶ୍ରେଣୀର ବେସଲାଇନ୍ ଟେଷ୍ଟ କରାଯାଇଥିଲା ବିଦ୍ୟାଳୟ ଖୋଲିବା ପରେ, ସେମାନେ ଯେତେବେଳେ ଫିଜିକାଲି କ୍ଲାସ୍ ଆଟେଣ୍ଡ କଲେ, ଠିକ୍ ସେହିପରି ଭାବରେ ଯେହେତୁ କ୍ଲାସ୍ ସିକ୍ସ ଏବଂ ସେଭେନ୍ ଆଜିଠାରୁ ଫିଜିକାଲି କ୍ଲାସ୍ ଆଟେଣ୍ଡ କଲେ, ତେଣୁକରି ତାଙ୍କର ମଧ୍ୟ ବେସଲାଇନ୍ ଆସେସମେଣ୍ଟ ହେବ ବୋଲିକି ଏହି ଚିଠିରେ ଲେଖାହେଇଛି। ତ ଚିଠିରେ କ'ଣ ରହିଛି, ଆସନ୍ତୁ ଆମେ ଜାଣିନେବା। ଏଠାରେ ଲେଖାଗଲା, "In inviting a reference to the subject cited above, I am to inform you that School and Mass Education Department, Government of Odisha has been pleased to allow reopening of school in respect of class 6 and 7 with effect from 15 November 2021." ଏହା ଆମ ସମସ୍ତଙ୍କୁ ଜଣାଅଛି ଯେ 15 ନଭେମ୍ବରରୁ, ମାନେ ଆଜିଠାରୁ ବିଦ୍ୟାଳୟକୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀମାନେ ପାଠ ପଢ଼ିବାକୁ ଆସୁଛନ୍ତି। ତା ସହିତ ଏଠାରେ ଲେଖାଗଲା, "The student of both the classes are likely to attend the physical classes after 18 month." 18 ମାସ ପରେ ସେମାନେ କ୍ଲାସ୍ ଆସୁଛନ୍ତି ଅଫଲାଇନ୍ ମାଧ୍ୟମରେ। "After reopening of school, the baseline assessment of student to know their learning level shall be made by the subject teacher, which will help the teacher to identify the learning level as well as learning loss of every individual child." ତ ଏଇ ବେସଲାଇନ୍ ଟେଷ୍ଟ ଦ୍ୱାରା ଗୋଟେ ସବଜେକ୍ଟ ଟିଚର ଜାଣିବେ ଯେ ସେ ଷ୍ଟୁଡେଣ୍ଟର ପାଠପଢ଼ାରେ କ'ଣ କ'ଣ ଲସେସ୍ ହେଇଛି ଏବଂ କହୁଛି, "Accordingly, the teacher can design the instructional strategies to ensure each child's learning program." ତ ତାଙ୍କର ଯେଉଁ ଲସ୍ ହେଇଛି ଜାଣିସାରିଲା ପରେ ଟିଚର ସେଇ ଅନୁଯାୟୀ ତାକୁ ପ୍ରିପେୟାର କରାଇବେ। ଏବଂ ଏଠାରେ କହୁଛି, "The baseline paper in Odia, English and mathematics have been developed by the Directorate of TE and SCERT. The soft copies of the questions are attached for onward transmission to the school." ଦେଖନ୍ତୁ, ଏଠାରେ କହୁଛି ଯେ ଏଇ ଯେଉଁ ବେସଲାଇନ୍ ଟେଷ୍ଟଟି ହେବ, ବେସଲାଇନ୍ ଟେଷ୍ଟଟି ଓଡ଼ିଆ, ଇଂଲିଶ ଏବଂ ମ୍ୟାଥମେଟିକ୍ସ ତିନୋଟି ପେପରକୁ ହେବ ଏବଂ ଏହାର କ୍ୱେଶ୍ଚନ୍ଟି ଡେଭଲପ୍ କରିଛନ୍ତି Directorate of TE and SCERT। ଏବଂ କେଉଁ କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ ଏଠାରେ ଦେଇ ଦିଆଗଲା। 22 ତାରିଖରେ ଓଡ଼ିଆ ଏକ୍ଜାମ୍ ହେବ, 23 ତାରିଖରେ ଇଂଲିଶ ହେବ ଏବଂ 24 ତାରିଖରେ ମ୍ୟାଥମେଟିକ୍ସ ଏକ୍ଜାମ୍ ହେବ କ୍ଲାସ୍ ସିକ୍ସ ଏବଂ କ୍ଲାସ୍ ସେଭେନ୍ ପାଇଁ। ଏଠାରେ ଆହୁରି କହୁଛି ଦେଖନ୍ତୁ, "The instructional design suggested for class 8 students may be also followed for both class 6 and 7 student." ଯେଉଁଭଳି ଭାବରେ କ୍ଲାସ୍ ଏଇଟ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ଟି ଫଲୋ କରାଯାଉଥିଲା, କ୍ଲାସ୍ ସିକ୍ସ ସେଭେନ୍ ପାଇଁ ମଧ୍ୟ ସେହି ଇନଷ୍ଟ୍ରକ୍ସନ୍ଟି ଫଲୋ କରିବେ। "The headmaster or teachers may be informed that baseline assessment is not an examination, rather it is an attempt to know where the child is and how we will help in his or her learning." ଏଠାରେ କୁହାଯାଉଛି ଯେ ହେଡ଼ମାଷ୍ଟର ଏବଂ ଟିଚରମାନେ ସମସ୍ତଙ୍କୁ ଇନଫର୍ମ କରିଦିଆଯାଉଛି ଯେ ବେସଲାଇନ୍ ଆସେସମେଣ୍ଟ ଗୋଟିଏ ଏକ୍ଜାମିନେସନ୍ ନୁହେଁ, ଏହା କେବଳ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ସ୍ତରକୁ ଜାଣିବା ପାଇଁ ଏକ ମାଧ୍ୟମ ଅଟେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। Thank you.